ବରିଷ୍ଠ ଆଇପିଏସ୍ ଅଫିସର ରାଜେଶ ପଣ୍ଡିତ ସସପେଣ୍ଡ। ଅଗ୍ନିଶମ ଏବଂ ହୋମଗାର୍ଡ ଡିଆଇଜି ରାଜେଶ ପଣ୍ଡିତ ଚାକିରିରୁ ନିଲମ୍ବିତ। କ୍ୟାପିଟାଲ ଥାନା ଅଞ୍ଚଳରେ ଘଟିଥିବା ଘଟଣା ପାଇଁ ରାଜେଶ ପଣ୍ଡିତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଗତ 27 ତାରିଖ ରାତିର ଘଟଣା ପାଇଁ ସସ୍ପେଣ୍ଡ ହୋଇଛନ୍ତି ସେ। ଭାରତୀୟ ପୋଲିସ ସେବା ଆଇନ ଉଲ୍ଲଂଘନ ଅଭିଯୋଗରେ ନିଲମ୍ବିତ ହୋଇଥିଲେ। ଏନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜେଶ ପଣ୍ଡିତଙ୍କ ବିରୋଧରେ ରିପୋର୍ଟ ଦେଇଥିଲେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଅଭିଯୋଗ ହୋଇଥିଲା ଯେ ଗତ 27 ତାରିଖରେ ଆଇପିଏସ୍ ପଣ୍ଡିତ କ୍ରାଇମବ୍ରାଞ୍ଚର ଏକ ଶାଖାରେ କାର୍ଯ୍ୟରତ ମହିଳା ଇନ୍ସପେକ୍ଟରଙ୍କର ଘରକୁ ଯାଇଥିଲେ। ସେଠାରେ ଭଙ୍ଗାରୁଜା କରିବା ସହ ତାଙ୍କର ସ୍ୱାମୀଙ୍କୁ ମାଡ଼ ମାରିଥିଲେ। ଏ ଘଟଣାରେ ମାମଲା ଦାୟର କରିଥିଲେ ମହିଳା ଇନ୍ସପେକ୍ଟରଙ୍କର ସ୍ୱାମୀ। ପୋଲିସ ଏହାକୁ ଚପାଇ ଦେବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଥିଲା।
ଦ୍ୱିତୀୟ କଥା ହେଲା, ଯୋଉ କଗ୍ନିଜେବଲ ଅଫେନ୍ସ ହେଇଛି, ଯଦି ଜଘନ୍ୟ ଅପରାଧ ଅଛି, ୟାଙ୍କୁ ତୁରନ୍ତ ଆରେଷ୍ଟ କରିକି ଜୁଡିସିଆଲ କଷ୍ଟଡି ପଠାଇବା କଥା। କାରଣ ଇଏ ଯୋଉ ସସ୍ପେଣ୍ଡ ହେଇଛନ୍ତି, ଯଦି ୟାଙ୍କ ବିରୁଦ୍ଧରେ ବିଭିନ୍ନ ବେଶୀ ଷ୍ଟ୍ରଙ୍ଗ ସେକ୍ସନ ସବୁ ଲାଗିଥିବ, ଏ ନିଶ୍ଚୟ ଭାବରେ ଫେରାର ହେଇକରି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରୁ ବେଲ୍ ପାଇଁ ଆପ୍ଲାଏ କରିବେ ଆଉ ଭିକ୍ଟିମ ମାନଙ୍କୁ ପ୍ରେସରାଇଜ କରିବେ। ତେଣୁ ୟାଙ୍କୁ ଜୁଡିସିଆଲ କଷ୍ଟଡି ଯେମିତି ହେଲେ ନେବା ଉଚିତ। ତୃତୀୟ କଥା ହେଲା, ଯୋଉମାନେ ଏଇଟାକୁ ସପ୍ରେସ୍ କରିଛନ୍ତି ନା, କ୍ୟାପିଟାଲ ଥାନାର ଆଇଆଇସି, ସେଠାରେ ଯେ ଏସିପି, ଏମାନଙ୍କ ବିରୁଦ୍ଧରେ ମଧ୍ୟ କ୍ରିମିନାଲ ଆକ୍ସନ ଯେମିତି ହେଲେ ହବା ଉଚିତ। ଏମାନେ ମଧ୍ୟ ଜେଲ ଦେଖିବା ଉଚିତ। କାରଣ ଇଏ ଗୋଟେ ବହୁତ ଜଘନ୍ୟ କାମ, ଯୋଉଟା କାର୍ଯ୍ୟରତ ମହିଳା ଇନ୍ସପେକ୍ଟର ଭୁବନେଶ୍ୱରରେ ତାଙ୍କ ଘରେ ମଧ୍ୟ ସେ ସୁରକ୍ଷିତ ନୁହଁ। ତା କାରଣ ହେଲା, ଏଇ ଯଦି ମଦ୍ୟପ ଆଇପିଏସ୍ ଡିଆଇଜି, ୟାଙ୍କ ପାଖରେ ଯଦି ଗୋଟେ ରିଭଲଭର ଥାନ୍ତା, ସେ ତାଙ୍କ ମୁହଁ ଫୁଟି ରକ୍ତାକ୍ତ ନ କରି ତାଙ୍କୁ ମାରି ଦେଇଥାନ୍ତେ ଗୁଳି କରିକିରି। ତେଣୁ ସେଠି ଗୋଟେ ମର୍ଡର ବି ହେଇପାରିଥାନ୍ତେ। ସେଟା ଭଗବାନଙ୍କ ଆଶୀର୍ବାଦ ତାଙ୍କର କିଛି ହେଇନାହିଁ, ଅଳ୍ପ କିଛି ଇଞ୍ଜୁରି ହେଇଛି। ତେଣୁ ଏଇ ବାବଦରେ ଶନିବାରଠୁ ଗୋଟେ ଏତେ ବଡ ଇନସିଡେଣ୍ଟ ହେଲା ପରେ ତାଙ୍କ ନିଜ ଡିପାର୍ଟମେଣ୍ଟର ତାଙ୍କୁ ତାଙ୍କରି ଡିପାର୍ଟମେଣ୍ଟର ଲୋକ ସେଫଗାର୍ଡ କରିକି ରଖିଛି, ଯୋଉଦ୍ୱାରା କି ଆମେ ଜାଣିପାରିଲୁ ଯେ କୌଣସି ସ୍ତ୍ରୀ ଲୋକ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ସୁରକ୍ଷିତ ନୁହନ୍ତି। ତେଣୁ ରାଜ୍ୟପାଳ ୟାଙ୍କୁ ଡିସମିସ୍ କରନ୍ତୁ ଚାକିରିରୁ, କ୍ରିମିନାଲ କେସ୍ ତୁରନ୍ତ ତାଙ୍କୁ ଆରେଷ୍ଟ କରାଯାଉ, ଜୁଡିସିଆଲ କଷ୍ଟଡିକୁ ପଠାଯାଉ। ଗୋଟେ ରିଟାୟାର୍ଡ ଜଜ୍, ଓଡ଼ିଶା ହାଇକୋର୍ଟ ଜଣେ ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା ୟାର ଇନଭେଷ୍ଟିଗେସନ ଟାଇମ ଲିମିଟ ଭିତରେ କରାଯାଉ।